ओम नमः शिवाय। क्या हाल चाल भाई? I hope सब बढ़िया होंगे भाई। सबसे पहले जो लोग हमें सपोर्ट करते हो ना भाई, दिल से thank you यार, दिल से धन्यवाद। और आज फिर से आ चुके हैं भाई ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳାର MCQ ନେଇ। Okay, let's come back, welcome my channel. Okay, ଚାଲନ୍ତୁ ଦେଖିବା, ଡିସ୍କସନ୍ କରିବା ଆଜିର MCQ ଗୁଡ଼ିକ। ବହୁତ ସାରା, ପାଖାପାଖି 30ଟା MCQ ଅଛି। Okay, so let's go. So first question ଅଛି, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଭାଇ, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଭାଷା କାହାକୁ କୁହାଯାଏ? ଧ୍ୱନି କାହାକୁ କୁହାଯାଏ? ଆମେ ପୂର୍ବରୁ ଡିସ୍କସନ୍ କରିଛେ। I Hope ତୁମର ମନ ଥିବ, ଫିର୍ ବି ପୁଣି ଥରେ କହିଦେଉଛି। ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଧ୍ୱନି କୁହାଯାଏ। ଓକେ, ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି। କାହିଁକି ନା ଧ୍ୱନିମାନଙ୍କୁ ନେଇ, ଧ୍ୱନିର ମାନେ ଧ୍ୱନିମାନଙ୍କୁ ନେଇ କ'ଣ ତିଆରି ହୁଏ? ଶବ୍ଦ ବା ନାଦ ସୃଷ୍ଟି ହୋଇଥାଏ ଏବଂ ଯେଉଁ ଶବ୍ଦ ଗୁଡ଼ିକୁ ନେଇ, ବହୁତ ଗୁଡ଼ିଏ ଶବ୍ଦକୁ ନେଇ ଭାଷା ତିଆରି ହୋଇଥାଏ। ତେଣୁ ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି ବୋଲି କୁହାଯାଏ। କ୍ଲିଅର? ନେକ୍ସଟ ଯିବା। ଭାଷାର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଭାଇ, ଆମେ ପୂର୍ବରୁ ପୁରା ଫୁଲ୍ କନସେପ୍ଟ ପଢ଼ି ସାରିଛେ, ସୋ I Hope ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଆଉ ଯଦି ଦେଖିନାହ, ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟ ତିଆରି ହେଇଯାଇଛି, ଆରାମସେ ଦେଖିନିଅ। Okay, let's go. ଭାଷାର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଭାଷାର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଗେସ୍ କର। 1, 2, 3, 4, 5, times up. ଭାଷାର ସାଙ୍କେତିକ ରୂପକୁ ବର୍ଣ୍ଣ କୁହାଯାଏ। କ'ଣ କୁହାଯାଏ ନା ବର୍ଣ୍ଣ କୁହାଯାଏ। ଓକେ, ନେକ୍ସଟ। ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ କେତୋଟି ବର୍ଣ୍ଣ ରହିଛି? ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ କେତୋଟି ବର୍ଣ୍ଣ ରହିଛି? Time start. 1, 2, 3, 4, 5, times up. Odia ଭାଷାରେ ଲେଖାପଢ଼ା ପାଇଁ କେତୋଟି ବର୍ଣ୍ଣ ରହିଛି? କେତୋଟି? 49ଟି। Okay, clear? Next. ଓଡ଼ିଆରେ ବ୍ୟବହୃତ ବର୍ଣ୍ଣମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯେଉଁ ଆମର ରହିଲା ବର୍ଣ୍ଣ ଗୁଡ଼ିକ, ବର୍ଣ୍ଣ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? 1, 2, 3, 4, 5, times up. ଓଡ଼ିଆରେ ମାନେ ଓଡ଼ିଆ ଭାଷାରେ ଯେଉଁ ଓଡ଼ିଆରେ ବ୍ୟବହୃତ ହେଉଥିବା ବର୍ଣ୍ଣମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। Okay, clear? ତ କେତେ ଭାଗରେ ନା ଦୁଇ ଭାଗରେ। କ୍ଲିଅର? ନେକ୍ସଟ ଯିବା। ଓକେ, କ'ଣ କହିଛି ଏଇଟା? ଯେଉଁ ଧ୍ୱନି ବିନା ଅନ୍ୟ କୌଣସି ଧ୍ୱନିର ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ ଦେଖ। ଦେଖ, ଯେଉଁ ଧ୍ୱନି ବିନା ଅନ୍ୟ କୌଣସି ଧ୍ୱନିର ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ତାହାକୁ କ'ଣ କୁହାଯାଏ? ବିନା ଅନ୍ୟ କୌଣସି ଧ୍ୱନିର ସାହାଯ୍ୟରେ ଭାଇ ନିଜେ ସିଏ ସ୍ୱୟଂ ଉଚ୍ଚାରିତ ହୋଇପାରେ, ତାକୁ କ'ଣ କୁହାଯାଏ? ବ୍ୟଞ୍ଜନ ଧ୍ୱନି ନା ମୁଖ୍ୟ ଧ୍ୱନି ନା କର୍କଶ ଧ୍ୱନି ନା ସ୍ୱର ଧ୍ୱନି? Your time start now. 1, 2, 3, 4, 5, time's up. ଯେଉଁ ଧ୍ୱନି ବିନା ଅନ୍ୟ କୌଣସି ଧ୍ୱନିର ସାହାଯ୍ୟରେ ଉଚ୍ଚାରିତ ହୋଇପାରେ, ତାହାକୁ ସ୍ୱରଧ୍ୱନି ବୋଲି କୁହାଯାଏ। କ'ଣ କୁହାଯାଏ? ସ୍ୱରଧ୍ୱନି। ଓକେ, କ୍ଲିଅର? ନେକ୍ସଟ ଯିବା। କନସେପ୍ଟ ଭାଇ ଦେଖିନ ତ ଯାଇ ଫାଷ୍ଟ କନସେପ୍ଟ ଦେଖିନିଅ, ବହୁତ ଇଜିଲି ସଲ୍ଭ କରିପାରିବ। ଓକେ, ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟ ଚେକ୍ କରିନିଅ, ଆରାମସେ ଦେଖ, ଦେନ୍ MCQ କର। ନେକ୍ସଟ ଦେଖ, ଯେଉଁ ଧ୍ୱନି ବିନା ଅନ୍ୟ କୌଣସି ଧ୍ୱନିର ସହାୟତାରେ ଉଚ୍ଚାରିତ ହୋଇପାରେ ନାହିଁ, ସେଗୁଡ଼ିକୁ କ'ଣ କୁହାଯାଏ? ଓକେ, ବ୍ୟଞ୍ଜନ ଧ୍ୱନି ନା ସ୍ପର୍ଶ ଧ୍ୱନି ନା ସ୍ୱର ଧ୍ୱନି ନା ମୁଖ୍ୟ ଧ୍ୱନି? କେଉଁ ଧ୍ୱନି କୁହାଯାଏ ଭାଇ? ଯେଉଁ ଧ୍ୱନି ବିନା ଅନ୍ୟ କୌଣସି ଧ୍ୱନିର ସହାୟତାରେ ଉଚ୍ଚାରିତ ହୋଇପାରେ ନାହିଁ, ସେଗୁଡ଼ିକୁ କ'ଣ କୁହାଯାଏ? 1, 2, 3, 4, 5, time's up. ତାହାକୁ ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଏ। କ'ଣ କୁହାଯାଏ? ତାହାକୁ ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଏ। କ୍ଲିଅର? ଧ୍ୱନିର ବା ଭାଷାର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଦେଖ, ଧ୍ୱନିମାନଙ୍କୁ ନେଇ ଶବ୍ଦ ଓ ଶବ୍ଦମାନଙ୍କୁ ନେଇ ଭାଷା ତିଆରି ହୋଇଥାଏ। ଓକେ, କନଫର୍ମ? ଧ୍ୱନିର ମାନେ ଏକ୍ଜାମରେ କିଛି ବି ଆସିପାରେ। ଧ୍ୱନିର ସାଙ୍କେତିକ ରୂପକୁ କ'ଣ କୁହାଯାଏ ବା ଭାଷାର ସାଙ୍କେତିକ ରୂପକୁ କ'ଣ କୁହାଯାଏ, ଦୁଇଟା ଭିତରୁ କେଉଁଠି ବି ଆସିପାରେ। ଓକେ, ତ ତୁମର time start now. 1, 2, 3, 4, 5। Okay, ଧ୍ୱନିର ସାଙ୍କେତିକ ରୂପକୁ କ'ଣ କୁହାଯାଏ ବା ଭାଷାର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ତ ଆନ୍ସର୍ ହେଉଛି ବର୍ଣ୍ଣ। ଓକେ, ନୋ ଡାଉଟ୍ ନା? ଏଥିରେ କିଛି କାହାରିକୁ ଡାଉଟ୍ ଆସିବା କଥା ନୁହେଁ, କାହିଁକି ନା କନସେପ୍ଟ ପୁରା ବଢ଼ିଆ ଭାବରେ ବୁଝେଇ ସାରିଛି। ଓକେ, ଚାଲ, ଯଦି ଦେଖିନାହ ଚ୍ୟାନେଲକୁ ଯାଅ, ପ୍ଲେଲିଷ୍ଟକୁ ଚେକ୍ କର, ଆରାମସେ ବୁଝିପାରିବ। ଓକେ, ବିଲକୁଲ ସରଳ ଭାଷାରେ କୁହାଯାଇଛି। ଓକେ, ନେକ୍ସଟ, ଧ୍ୱନିର ବା ଭାଷାର ଲିଖିତ ରୂପକୁ କ'ଣ କୁହାଯାଏ? ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଆସିପାରେ ବା ଭାଷାରେ ବି ଆସିପାରେ। ଯେମିତିକି ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ କି ଭାଷାର ଲିଖିତ ରୂପକୁ କ'ଣ କୁହାଯାଏ? ଓକେ, ତ time start now. 1, 2, 3, 4, 5, time's up. ତ ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ ବା ଭାଷାର ଲିଖିତ ରୂପକୁ ଲିପି କୁହାଯାଏ। କ'ଣ କୁହାଯାଏ? ଲିପି କୁହାଯାଏ। କ୍ଲିଅର? ଯେଉଁ ବର୍ଣ୍ଣ ସ୍ୱୟଂ ଉଚ୍ଚାରିତ ହେବା ପାଇଁ ଅନ୍ୟ ବର୍ଣ୍ଣର ସହାୟତା ଲୋଡ଼ି ନଥାଏ, ତାହାକୁ କ'ଣ କୁହାଯାଏ? ଆମେ ଜାଣିଛେ ଯେଉଁ ବର୍ଣ୍ଣ, ଦେଖ, ଯେଉଁ ବର୍ଣ୍ଣ ପଢ଼େଇଥିଲି ମନେ ଅଛି, ଯେଉଁ ବର୍ଣ୍ଣ ସ୍ୱୟଂ ଉଚ୍ଚାରିତ ହେବା ପାଇଁ ଅନ୍ୟ ବର୍ଣ୍ଣର ସହାୟତା ଲୋଡ଼ି ନଥାଏ, ତାହାକୁ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ ନା ଅର୍ଦ୍ଧ ବ୍ୟଞ୍ଜନ ବର୍ଣ୍ଣ ନା ଅର୍ଦ୍ଧସ୍ୱର ନା ସ୍ୱରବର୍ଣ୍ଣ? କୋଶ୍ଚିନ୍ ଆଉଥରେ ପଢ଼ିନିଅ। ଯେଉଁ ବର୍ଣ୍ଣ ସ୍ୱୟଂ ଉଚ୍ଚାରିତ ହେବା ପାଇଁ ଅନ୍ୟ ବର୍ଣ୍ଣର ସହାୟତା ଲୋଡ଼ି ନଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। Okay, clear? Next ଦେଲ। ଏଟା ଛାଡ଼ିଦିଅ। ଯେଉଁ ବର୍ଣ୍ଣ, ଏଇଠି ଦେଖ, ଏଇଠୁ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଓକେ, ଯେଉଁ ବର୍ଣ୍ଣ ସ୍ୱୟଂ ଉଚ୍ଚାରିତ ହେବା ପାଇଁ, ଯେଉଁ ବର୍ଣ୍ଣ ସ୍ୱୟଂ ଉଚ୍ଚାରିତ ହେବା ପାଇଁ ଅନ୍ୟ ବା ସ୍ୱରବର୍ଣ୍ଣର ସହାୟତା ଲୋଡ଼ିଥାଏ। ଓକେ, ଏଇଟା ଠିକ୍ ପଳେଇଛି ଆଉ। ଓକେ, ସହାୟତା ଲୋଡ଼ିଥାଏ ତାହାକୁ କ'ଣ କୁହାଯାଏ ବା ସହାୟତା ଖୋଜିଥାଏ କହିପାରିବ। ଓକେ, ଯେଉଁ ବର୍ଣ୍ଣ ସ୍ୱୟଂ ଉଚ୍ଚାରିତ ହେବା ପାଇଁ ଅନ୍ୟ ବର୍ଣ୍ଣମାନଙ୍କର ବା ସ୍ୱରବର୍ଣ୍ଣର ସହାୟତା ଆବଶ୍ୟକ କରିଥାଏ ତାହାକୁ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ, ଅର୍ଦ୍ଧ ବ୍ୟଞ୍ଜନ ବର୍ଣ୍ଣ, ନା ଅର୍ଦ୍ଧସ୍ୱର, ନା ସ୍ୱରବର୍ଣ୍ଣ? 1 2 3 4 5, times up. ତାହାକୁ ଆମେ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ଓକେ, କ୍ଲିଅର? ନେକ୍ସଟ ଯିବା। ଓକେ, ନେକ୍ସଟ ଦେଖ କ'ଣ ରହିଛି। ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ କେତୋଟି ଅଛି? 9ଟି, 10ଟି, 11ଟି, 12ଟି। 1 2 3 4 5, times up. Odia ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ କେତୋଟି ଅଛି? ଆମେ ଜାଣିଛେ ଆମର ଟୋଟାଲ୍ ଅଛି 49ଟି। ବର୍ଣ୍ଣମାଳା ରହିଲା 49ଟି, ଯାହାକୁ କି 11ଟି ହେଉଛି ସ୍ୱରବର୍ଣ୍ଣ ଏବଂ 38ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏବଂ ଏହାର ଧ୍ୱନି ହେଉଛି 8ଟି ରହିଛି, ଏହାର ଧ୍ୱନି ହେଉଛି 32ଟି ରହିଛି। ଓକେ, ଆମେ ଜାଣିଛେ ତାହେଲେ ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣର କେତୋଟି ରହିଛି? ତାହେଲେ କର 11ଟି। ଓକେ, ସ୍ୱରବର୍ଣ୍ଣ 11ଟି। ଯଦି ସ୍ୱର ଧ୍ୱନି ପଚାରିଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ? 8ଟି କରିଥାନ୍ତେ। ଓକେ, ନେକ୍ସଟ ଦେଖ। ଆଚ୍ଛା, ଏଇଟା କ'ଣ ଦେଇଛି? ଓଡ଼ିଆ ବର୍ଣ୍ଣମାଳାରେ ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି? ଏବେ ଜଷ୍ଟ କହିଲି, କେତୋଟି ଅଛି? 36, 38, 40, 42। କେତୋଟି ଅଛି? 1 2 3 4 5, times up. Odia ବର୍ଣ୍ଣମାଳାରେ ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି? କେତୋଟି ଅଛି ଆମର? 38ଟି। ଓକେ, ନେକ୍ସଟ ଦେଖ। ସବୁଗୁଡ଼ା ଇମ୍ପୋର୍ଟାଣ୍ଟ, କେଉଁଟା ବି ଆସିପାରେ ଏକ୍ଜାମ୍ରେ। ଓକେ, कोई ବି ଏକ୍ଜାମ୍ ହଉ। ଓକେ, ସ୍ୱରବର୍ଣ୍ଣମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖ, ସ୍ୱରବର୍ଣ୍ଣମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯଦି ଉଚ୍ଚାରଣ ଅନୁସାରେ ଲାଗିଥିବ, ଯଦି କ'ଣ ଲାଗିଥିବ? ଯଦି ଉଚ୍ଚାରଣ ଅନୁସାରେ ଲାଗିଥିବ ତାହେଲେ ଆମେ କ'ଣ କରିବା? ଆମେ କରିବା ତିନି ଭାଗରେ। ଯଦି ଉଚ୍ଚାରଣ ଅନୁସାରେ ନ ଦେଇଥିବ ତାହେଲେ କରିବା ଆମେ ତିନି ଭାଗରେ। ଯଦି ଉଚ୍ଚାରଣ ଅନୁସାରେ ଦେଇଥିବ ତାହେଲେ କରିବା ଦୁଇ ଭାଗରେ। ଯଦି ଉଚ୍ଚାରଣ ଅନୁସାରେ ଦେଇଥିବ ତାହେଲେ କରିବା ଦୁଇ ଭାଗରେ। ଯଦି ଉଚ୍ଚାରଣ ଅନୁସାରେ ନ ଲାଗିଥିବ, ଖାଲି ପଚାରିଥିବେ ସ୍ୱରବର୍ଣ୍ଣମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାହେଲେ କରିବା ତିନି ଭାଗରେ। କ'ଣ କ'ଣ ନା ଦେଖ, ହ୍ରସ୍ୱସ୍ୱର, ଦୀର୍ଘସ୍ୱର ଆଉ ପ୍ଲୁତସ୍ୱର। ଯଦି ଉଚ୍ଚାରଣ ଅନୁସାରେ ପଚାରିଲା, କ'ଣ ପଚାରିଲା ନା ଯଦି ଉଚ୍ଚାରଣ ଅନୁସାରେ ପଚାରିଲା ତାହେଲେ କେତେ କରିବା? ଉଚ୍ଚାରଣ ଅନୁସାରେ ଦୁଇ ଭାଗରେ। ଆଉ ଯଦି ଖାଲି ପଚାରିଲା ସ୍ୱରବର୍ଣ୍ଣମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାହେଲେ ହେବ ତିନି ଭାଗରେ, ହ୍ରସ୍ୱସ୍ୱର, ଦୀର୍ଘସ୍ୱର ଆଉ ପ୍ଲୁତସ୍ୱର। ହ୍ରସ୍ୱସ୍ୱର କାହାକୁ କୁହନ୍ତି ନା ଯାହା ଗୋଟିଏ ମାତ୍ରାରେ ଉଚ୍ଚାରିତ ହୁଏ। ଦୀର୍ଘସ୍ୱର ଯାହା ଦୁଇଟି ମାତ୍ରାରେ ଉଚ୍ଚାରିତ ହୋଇଥାଏ। ପ୍ଲୁତସ୍ୱର ଯାହା ତିନୋଟି ମାତ୍ରାରେ ଉଚ୍ଚାରିତ ହୋଇଥାଏ। ଆମେ କନସେପ୍ଟ ପୂର୍ବରୁ ପଢ଼ିଛେ, ଯେଉଁମାନେ ଦେଖିନାହ ପ୍ଲିଜ୍ କାଇଣ୍ଡଲି ଯାଇ ଦେଖିନିଅ। ଓକେ, ବିଲକୁଲ ସରଳ ଭାଷାରେ ବୁଝାଇଯାଇଛି। ଓକେ, କ୍ଲିଅର? ସ୍ୱରବର୍ଣ୍ଣମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯଦି ପଚାରିଥିବ ଉଚ୍ଚାରଣ ଅନୁସାରେ ବୋଲି କୁହ, କେତେ ହେବ? ଉଚ୍ଚାରଣ ଅନୁସାରେ ଦୁଇ ଭାଗରେ। ଯଦି ପଚାରିବ ନାହିଁ ଖାଲି ସ୍ୱରବର୍ଣ୍ଣମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି, ତମେ କ'ଣ କରିବ? କରିବ ତିନି ଭାଗରେ। ଓକେ, ନେକ୍ସଟ ଯିବା। ଏଇଠି ଦେଖ, ଗୋଟିଏ ମାତ୍ରାରେ ଉଚ୍ଚାରିତ ହେଉଥିବା ସ୍ୱରବର୍ଣ୍ଣକୁ କ'ଣ କୁହାଯାଏ? ଗୋଟିଏ ମାତ୍ରାରେ ଉଚ୍ଚାରିତ ହେଉଥିବା ସ୍ୱରବର୍ଣ୍ଣମାନଙ୍କୁ କ'ଣ କୁହାଯାଏ କୁହ? ହ୍ରସ୍ୱସ୍ୱର ନା ଦୀର୍ଘସ୍ୱର ନା ପ୍ଲୁତସ୍ୱର ନା ଐକିକ ସ୍ୱର, କେଉଁଟା କୁହ? ଗୋଟିଏ ମାତ୍ରାରେ ଉଚ୍ଚାରିତ ହେଉଥିବା ସ୍ୱରବର୍ଣ୍ଣକୁ କ'ଣ କୁହାଯାଏ? ହ୍ରସ୍ୱସ୍ୱର ନା ଦୀର୍ଘସ୍ୱର ନା ପ୍ଲୁତସ୍ୱର ନା ଐକିକ ସ୍ୱର? 1, 2, 3, 4, 5, times up. ଦେଖ, ଗୋଟିଏ ମାତ୍ରାରେ, ଏବେ ଜଷ୍ଟ କହିଥିଲି, ଗୋଟିଏ ମାତ୍ରାରେ ଉଚ୍ଚାରିତ ହେଉଥିଲେ ଆମେ ତାହାକୁ କ'ଣ କହିବା? ହ୍ରସ୍ୱସ୍ୱର। ଏହାର ଆନ୍ସର୍ ହେଉଛି ହ୍ରସ୍ୱସ୍ୱର। ଓକେ, ଯଦି ଦୁଇଟି ମାତ୍ରାରେ ହେବ ତାହେଲେ ଦୀର୍ଘସ୍ୱର, ଆଉ ଯଦି ତିନୋଟି ମାତ୍ରାରେ ହେବ ତାହେଲେ ପ୍ଲୁତସ୍ୱର। କ୍ଲିଅର ନା କିଛି ଡାଉଟ୍ ଅଛି? ଯଦି କନସେପ୍ଟ ଦେଖିନାହ ଭାଇ, ପ୍ଲିଜ୍ ଯାଇକି ଦେଖିନିଅ, ନହେଲେ କିଛି ବୁଝା ପଡ଼ିବନି ଘଷି। ଓକେ, ଦେଖ, ଏଠି ଦେଇଛି, ଦୁଇଟି ମାତ୍ରାରେ ଉଚ୍ଚାରିତ ହେଉଥିବା ସ୍ୱରବର୍ଣ୍ଣକୁ କ'ଣ କୁହାଯାଏ? ଦୁଇଟି ମାତ୍ରାରେ ଉଚ୍ଚାରିତ ହେଉଥିବା ସ୍ୱରବର୍ଣ୍ଣକୁ ଦୀର୍ଘସ୍ୱର କୁହାଯାଏ। ତିନୋଟି ମାତ୍ରାରେ ଉଚ୍ଚାରିତ ହେଉଥିବା ସ୍ୱରବର୍ଣ୍ଣକୁ, ତିନୋଟି ମାତ୍ରାରେ ଉଚ୍ଚାରିତ ହେଉଥିବା ସ୍ୱରବର୍ଣ୍ଣକୁ କ'ଣ କୁହାଯାଏ ଭାଇ? ନା ପ୍ଲୁତସ୍ୱର କୁହାଯାଏ। ଓଡ଼ିଆ ଭାଷାରେ ସ୍ୱରଧ୍ୱନି କେତୋଟି ଅଛି? ଏକ୍ଜାମରେ ପଚାରିପାରେ। ଓକେ, କିଛି ବି ପଚାରିପାରେ, ତ ଏହା ବାହାରୁ କିଛି ଆସିବନି। ତଥାପି ମୁଁ କମ୍ପ୍ଲିକେଟେଡ଼ କରିନି, ଏମିତି କିଛି କିଛି କୋଶ୍ଚିନ୍ ଅଛି ଯାହାକୁ କରିବା। ଓକେ, ଓଡ଼ିଆ ଭାଷାରେ ସ୍ୱରଧ୍ୱନି କେତୋଟି ଅଛି କୁହ? ଏବେ କହିଥିଲି ରିସେଣ୍ଟ ଅଛି କେତେ ସ୍ୱରଧ୍ୱନି କେତୋଟି? 11ଟି। କିନ୍ତୁ ତାର ସ୍ୱର ବର୍ଣ୍ଣ କେତୋଟି? 11ଟି। କିନ୍ତୁ ସ୍ୱରଧ୍ୱନି କେତୋଟି? 8ଟି। 8ଟି ହେଇଯିବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଦେଖିବା, ଓଡ଼ିଆ ଭାଷାରେ ବ୍ୟଞ୍ଜନ ଧ୍ୱନି କେତୋଟି ଅଛି କୁହ, କୁହ, କୁହ। 29, 30, 31, 32। 29, 30, 31, 32। 1, 2, 3, 4, 5, times up. Odia ଭାଷାରେ ବ୍ୟଞ୍ଜନ ଧ୍ୱନି କେତୋଟି ଅଛି? କେତୋଟି ଅଛି ରେ ବାବୁ? ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି? ବ୍ୟଞ୍ଜନ ବର୍ଣ୍ଣ ଅଛି 38ଟି, ଆଉ ବ୍ୟଞ୍ଜନ ଧ୍ୱନି ଅଛି 32ଟି। ଓକେ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା, କେଉଁଟିକୁ ଗୋଟିଏ ଲୋଡ଼ିତ ବର୍ଣ୍ଣ କୁହାଯାଏ? ଓକେ, କେଉଁଟିକୁ ଗୋଟିଏ ଲୋଡ଼ିତ ବର୍ଣ୍ଣ କୁହାଯାଏ କୁହ? ଅପସନ୍ ଦେଖିଦିଅ। ଅପସନ୍ ଲ, ଳ, ର, ତ। କେଉଁଟା କୁହ? ଲ, ଲ, ଳ, ର, ତ। ର ଏବଂ ତ, କେଉଁଟା କୁହ? କେଉଁଟିକୁ ଗୋଟିଏ ଲୋଡ଼ିତ ବର୍ଣ୍ଣ କୁହାଯାଏ? 1, 2, 3, 4, 5, times up. କେଉଁଠି ଗୋଟିଏ ଲୋଡ଼ିତ ବର୍ଣ୍ଣ? ରକୁ ଗୋଟିଏ ଲୋଡ଼ିତ ବର୍ଣ୍ଣ ବୋଲି କୁହାଯାଏ। ଓକେ, ନେକ୍ସଟ ଯିବା। I Hope ଭିଡ଼ିଓ ଗୁଡ଼ିକ, ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ରେଗୁଲାରଲି ସପୋର୍ଟ କରୁଛନ୍ତି ସେମାନଙ୍କୁ ଦିଲ ସେ thank you. Okay, ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ କୁହ? 1, 2, 3, 4, କ'ଣ କୁହ? ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖ କହୁଛି, ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବ୍ୟଞ୍ଜନ ବର୍ଣ୍ଣ କେତୋଟି ଆମେ କହିଥିଲେ? ବ୍ୟଞ୍ଜନ ବର୍ଣ୍ଣ ଆମେ କହିଥିଲେ ଯେ ଆମେ କେତୋଟି? 38ଟି। ତେଣୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆନ୍ସର୍ ବି ହେବ ରାଇଟ୍ ଆନ୍ସର୍। କିନ୍ତୁ କ'ଣ କ'ଣ ଦେଖ, ଗୋଟେ ହେଉଛି ବର୍ଗ ବର୍ଗୀୟ ଅବର୍ଗୀୟ ବ୍ୟଞ୍ଜନ ଗୋଟେ, ଆଉ ଗୋଟେ ବର୍ଗୀୟ ବ୍ୟଞ୍ଜନ ଗୋଟେ। ଓକେ, ବର୍ଗୀୟ ବ୍ୟଞ୍ଜନ ଗୋଟେ ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ। ତ ବର୍ଗୀୟ ବ୍ୟଞ୍ଜନ କେତୋଟି ନା 25ଟି, ଅବର୍ଗୀୟ ବ୍ୟଞ୍ଜନ 13ଟି। କ'ଣ ନା 38ଟି ଟୋଟାଲ୍ ଆମର ବ୍ୟଞ୍ଜନ ବର୍ଣ୍ଣ, ସେଥିରୁ ଆମର 25ଟି ହେଉଛି ବର୍ଗୀୟ ବ୍ୟଞ୍ଜନ ଆଉ 13ଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। କ୍ଲିଅର? ଆଗକୁ ଦେଖିବା ଏଇଟା, don't worry, ମୁଁ ଏଇଟା ଦେଖାଇ ଦେଉଛି। ଦେଖ, ବର୍ଗୀୟ ବ୍ୟଞ୍ଜନ ଯେଉଁ, ଓକେ, ଯେଉଁ ବର୍ଗୀୟ ବ୍ୟଞ୍ଜନ ଅଛି ଆମର 25ଟି ବର୍ଗୀୟ ବ୍ୟଞ୍ଜନ ଅଛି। ଗୋଟେ ଅଛି କ ବର୍ଗ, ଗୋଟେ ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ଓକେ, କ ବର୍ଗରେ 5ଟି, କ, ଖ, ଗ, ଘ, ଉ, ତାକୁ କଣ୍ଠ୍ୟବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ଚ ବର୍ଗରେ ଚ, ଛ, ଜ, ଝ, ନ୍ୟ, ଚ, ଛ, ଜ, ଝ, ନ୍ୟ, ଓକେ, ତାକୁ ତାଲବ୍ୟ ବୋଲି କୁହାଯାଏ। ଟ ବର୍ଗରେ ସବୁଥିରେ 5 5ଟା, ଟ, ଠ, ଡ, ଢ, ଣ, ମୂର୍ଧନ୍ୟ ବର୍ଣ୍ଣ। ଆଗରୁ ଆମେ ପଢ଼ିଛେ, କିନ୍ତୁ କିଛି ପିଲା ନୂଆ ବି ଦେଖିପାରିଥାନ୍ତି, ସେମାନଙ୍କୁ ମୁଁ କହିଦେଉଛି। ଓକେ, ଟ ବର୍ଗରେ ଟ, ଠ, ଡ, ଢ, ଣ। ତ ବର୍ଗରେ ସେମିତି ତ, ଥ, ଦ, ଧ, ନ, ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଏ ଏମାନଙ୍କୁ। ଆଉ ପ ବର୍ଗକୁ ଓଷ୍ଠ୍ୟ ବୋଲି କୁହାଯାଏ ଏବଂ ପ ବର୍ଗରେ ପ, ଫ, ବ, ଭ, ମ। ବୁଝାପଡ଼ିଲା? ଆକୁ ମନେ ରଖିବାର ଟ୍ରିକ୍ କ'ଣ ନା ଏପଟେ ଲେଖିବା କ, ଚ, ଟ, ତ, ପ, କ, ଚ, ଟ, ତ, ପ। ଏପଟେ ଦେଖିବ ସେମିତି କ, ତା, ମୁ, ଦ, ଓ। କ'ଣ ନା କ, ତା, ମୁ, ଦ, ଓ। ବୁଝାପଡ଼ିଲା? ଏପଟେ ଲେଖିବ କ, ଚ, ଟ, ତ, ପ, କ, ତା, ମୁ, ଦ, ଓ। କରେ କ, ଖ, ଗ, ଘ, ङ, ଚରେ ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ବୁଝାପଡ଼ିଲା ନା କିଛି ଅସୁବିଧା ଅଛି? ଏ କେତୋଟି ଦେଖ, 5 5 25ଟି। ଓକେ, ଆଉ ହଁ, ଚ୍ୟାନେଲ୍ ଯଦି ନୂଆ ଆସିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିଯିବ। ଓକେ, ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ? ଦୁଇ ଭାଗରେ। କ'ଣ କ'ଣ ଆମେ ଦେଖିଲେ? ଓକେ, ଦ ଗୋଟିଏ କେଉଁ ବର୍ଗର ଅନ୍ତର୍ଗତ? କୁହରେ, ଦ ଗୋଟିଏ କେଉଁ ବର୍ଗର ଅନ୍ତର୍ଗତ? କେଉଁ ବର୍ଗର ଅନ୍ତର୍ଗତ କେମିତି ଜାଣିବ? କ, ଚ, ଟ, ତ, ପ, ସେପଟେ କ'ଣ କ, ତା, ମୁ, ଦ, ଓ। ଓକେ, ତ ଦ କେଉଁଠି ଆସୁଛି? ଦ ଦେଖ ତରେ ଆସୁଛି, ତ ବର୍ଗ, ତ ବର୍ଗର ଅନ୍ତର। ଏଠି ପଚାରିଛି କ'ଣ ଦେଖ, ଏଇଟାକୁ ନୋଟିସ୍ କରିବ, ବର୍ଗ ପଚାରିଛି ନା ବର୍ଣ୍ଣ ପଚାରିଛି? ଯଦି ବର୍ଗ ପଚାରିଛି ତାହେଲେ କ'ଣ ଆସୁଛି? ତ ବର୍ଗରେ ତ, ଥ, ଦ, ଧ, ନ, ଦ ଆସୁଛି ନା? ଏଠି ପଚାରିଛି ଦ ଗୋଟିଏ କେଉଁ ବର୍ଣ୍ଣ, କାହା ଭିତରେ ଆସୁଛି? ତ ବର୍ଗରେ। ଓକେ, ଯଦି ବର୍ଗ ପଚାରିଥିବ ତାହେଲେ କ'ଣ ହେବ? ତ। ଆଉ ଯଦି ପଚାରିଥାନ୍ତା ନାହିଁ କେଉଁ ବର୍ଣ୍ଣରେ ଆସୁଛି, ତ କେମିତି ଦେଖିବ, କେମିତି ଇଏ କରିବ ନା ଦେଖ, କ, କ, ଚ, ଟ, ତ ମାନେ 4 ନମ୍ବର ଆସିଲା, କ, ତା, ମୁ, ଦ ମାନେ ଦନ୍ତ୍ୟରେ ଆସୁଛି ଏଇଟା। ବୁଝା ପଡ଼ିଲା? କନସେପ୍ଟ ଭିଡ଼ିଓରେ ଫୁଲ୍ଲି ବଢ଼ିଆ ଡେସ୍କ୍ରାଇବ୍ କରିକି କହିଛି। ଓକେ, ଚલો ନେକ୍ସଟ ଦେଖିବା। ଧ ଗୋଟିଏ କେଉଁ ବର୍ଣ୍ଣ? ଦେଖ ସେଠି ବର୍ଗ ପଚାରିଥିଲା, ଏଠି ବର୍ଣ୍ଣ ପଚାରିଛି, ତ ଭୁଲ କରିବନି ବିଲକୁଲ ହେଲେ। କାଇଣ୍ଡଲି ଏଟାକୁ କୋଶ୍ଚିନ୍କୁ ଆଗ ପଢ଼ିବ, ବୁଝିବ, ତାପରେ କରିବ। ବର୍ଣ୍ଣ ଅଲଗା, ବର୍ଗ ଅଲଗା। ଦେଖ ବର୍ଣ୍ଣ ପଚାରିଛି, କ'ଣ ପଚାରିଛି ନା ଧ। ଦ ପରେ ଧ ଆସିଥିଲା ନା, ଦ ଧ, ଦ ପଡ଼ିଥିଲେ, ଦ କେଉଁଠି ପଡ଼ିଥିଲା? ତ।
ତରେ ପଡ଼ିଥିଲା ତ, ଥ, ଦ, ଧ, ମାନେ ତଟା ଚତୁର୍ଥ ନମ୍ବରରେ ଆସିଥିଲା। ମାନେ କ, ତା, କ, ଚ, ଟ, ତ 4 ନମ୍ବର ଆସିଛି। ସେପଟେ ସେମିତି କ, ତା, ମୁ, ଦ, ମାନେ କ'ଣ ହେବ? ଦନ୍ତ୍ୟ। ଏ ହେବ ଆନ୍ସର୍। ଓକେ, କେଉଁ ଧ ଗୋଟିଏ କେଉଁ ବର୍ଣ୍ଣର ଅନ୍ତର୍ଗତ? କେଉଁ ବର୍ଣ୍ଣର? ଦନ୍ତ୍ୟ ବର୍ଣ୍ଣର ଅନ୍ତର୍ଗତ। ବୁଝା ପଡ଼ିଲା? ନେକ୍ସଟ ଯିବା। ଓକେ, ଭଲ ଲାଗୁଛି ତ ଲାଇକ୍ ସେୟାର ନିଶ୍ଚୟ କରିଦେବ। ଓକେ, କେଉଁଟି ଅନ୍ତସ୍ଥ ବର୍ଣ୍ଣର ଅନ୍ତର୍ଗତ? କେଉଁଟି ଅନ୍ତସ୍ଥ ବର୍ଣ୍ଣର ଅନ୍ତର୍ଗତ କୁହ? କେଉଁଟି ଅନ୍ତସ୍ଥ ବର୍ଣ୍ଣର ଅନ୍ତର୍ଗତ? ପୂର୍ବରୁ ପଢ଼େଇଛି ନା ଆଉ କିଛି ଡାଉଟ୍ ଅଛି? କଠୁ ମ ପର୍ଯ୍ୟନ୍ତ 25ଟି ହେଲା ବର୍ଗ୍ୟ ବ୍ୟଞ୍ଜନ। ଓକେ, ତାକୁ ଆଉ କ'ଣ କହନ୍ତି କହିଲ? ସ୍ପର୍ଶ ବ୍ୟଞ୍ଜନ। ସେମିତି ମଠୁ, ମ ସରିଗଲା, ମ ପରେ ଜ୍ୟଠୁ ଜ୍ୟ, ୟ, ର, ଳ, ଲ, ଓ, ସେମାନଙ୍କୁ କ'ଣ କହନ୍ତି? ସେମାନଙ୍କୁ 13 ଜଣ ଅବର୍ଗ୍ୟ ବ୍ୟଞ୍ଜନ। ଏମାନଙ୍କୁ 25ଟିକୁ ବର୍ଗୀୟ ବ୍ୟଞ୍ଜନ, ସେମାନଙ୍କୁ ଅବର୍ଗ୍ୟ ବ୍ୟଞ୍ଜନ। ଓକେ, ତ କେଉଁଟି ଅନ୍ତସ୍ଥ ବର୍ଣ୍ଣର ଅନ୍ତର୍ଗତ କୁହ? ଅନ୍ତସ୍ଥ ବର୍ଣ୍ଣ କେଉଁଗୁଡ଼ାକ ଜାଣିଛ ନା? ଅନ୍ତସ୍ଥ ବର୍ଣ୍ଣ ହେଉଛି ଦେଖ, ଜ, ୟ, ର, ଳ, ଲ, ୱ, ଏମାନେ ହେଲେ କ'ଣ? ଅନ୍ତସ୍ଥ ବର୍ଣ୍ଣ। ଏ ଭିତରୁ ଦେଖ କେଉଁଟା ଅଛି ଅନ୍ତସ୍ଥ ବର୍ଣ୍ଣ। କେଉଁଟା କହିଲେ? ମ ପରେ ଜ, ୟ, ର, ଳ, ଲ, ଓ। ଓକେ, କନଫ୍ୟୁଜ୍ ହେବନି। ଓକେ, ଦେଖ ତାହେଲେ ଏଇଟା ତ ତ ହେବନି, ସ, ହ ଏ ତ ହେବନି। ଏଥିରେ ଦେଖ ୟ, ଲ, ଓ ଅଛି, ଏଥିରେ ଲ ଅଛି, ଜ ବି ଅଛି, କିନ୍ତୁ ନ ହେବନି। ତେବେ ଆନ୍ସର୍ କ'ଣ ହେବ? ସି ହେବ। ୟ, ଲ, ଓ, ୟ ବି ଅଛି, ଲ ବି ଅଛି, ଓ ବି ଅଛି। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି, ୟ, ଲ, ଓ। କେମିତି ମନେ ରଖିବ ନା ମ ପରେ ଜ୍ୟ, ମ ପରେ ଜ୍ୟ, ୟ, ର, ଳ, ଲ ଆଉ ଓ, ଏମାନେ କ'ଣ ନା ଅନ୍ତସ୍ଥ ବର୍ଣ୍ଣ। ବୁଝାପଡ଼ିଲା? ଏମାନଙ୍କୁ ଆଉ କ'ଣ କୁହାଯାଏ ନା ଅର୍ଦ୍ଧସ୍ୱର ବା ଅର୍ଦ୍ଧ ବ୍ୟଞ୍ଜନ ମଧ୍ୟ କୁହାଯାଏ। ବେଳେବେଳେ ପକେଇ ଦିଏ, ପଚାରିଦିଏ। ଓକେ, ନେକ୍ସଟ ଦେଖିବା। କେଉଁଟି ଗୋଟିଏ ଉଷ୍ମ ବର୍ଣ୍ଣର ଅନ୍ତର୍ଗତ କୁହ? କେଉଁଟି ଉଷ୍ମ ବର୍ଣ୍ଣ? କେଉଁ କେଉଁ ଗୁଡ଼ା କହିଲା ଆଗ? ଉଷ୍ମ ବର୍ଣ୍ଣ ହେଉଛି, କହିଦେଉଛି, ଉଷ୍ମ ବର୍ଣ୍ଣ ହେଉଛି କ'ଣ? ସ, ସ, ସ ଏବଂ ହ, ତିନିଟା ଯାକ ସ ଆଉ ହ କ'ଣ ଉଷ୍ମ ବର୍ଣ୍ଣ। ସ, ସ, ସ ଆଉ ହ, ତିନିଟା ଯାକ ସ ଆଉ ହ। ଇଏ ତ ନୁହଁ, ଇଏ ତ ନୁହଁ, ଇଏ ତ ନୁହଁ। ହ ହେଲା ଆମର କ'ଣ? ଉଷ୍ମ ବର୍ଣ୍ଣ। ତିନିଟା, ଗୋଟେ ତାଲବେଶ, ମୂର୍ଦ୍ଧନ୍ୟସ ଆଉ ଦନ୍ତେଶ ଆଉ ହ, ଏମାନେ ହେଉଛନ୍ତି ଆମର ଉଷ୍ମ ବର୍ଣ୍ଣ। କାହିଁକି ନା ଏଗୁଡ଼ାକ ଯେତେବେଳେ ତୁମେ ପାଟିରେ ଉଚ୍ଚାରଣ କରିବ, ହାତ ଦେଇକି ଦେଖିବ, ଉଷ୍ମତା ବାୟୁ ଆସୁଥିବ। ଓକେ, କନଫର୍ମ। ଆଗକୁ ଯିବା। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣମାନଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ କୁହ? ପଢ଼ିଥିଲି ନା? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣମାନଙ୍କୁ କ'ଣ କୁହାଯାଏ? ୱେଟ୍ ଏ ମିନିଟ୍, ଦେଖେଇ ଦେଉଛି ଆଉ ଥରେ। ଏଇ ଦେଖ, ଏଇଟା ଯେଉଁ ଏଇଟା ହେଉଛି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ତ ପ୍ରତ୍ୟେକ ବର୍ଣ୍ଣର ଯେଉଁ ପଞ୍ଚମ, ମାନେ ଏଇଟା ଉ, ଞ୍ଜ, ଣ, ମ, ନ, ଏଗୁଡ଼ା କହିଲା ବେଳେ କେମିତି ଗୋଟେ ନାକରେ ଲାଗୁନି? ତାକୁ କ'ଣ କହନ୍ତି? ଅନୁନାସିକ୍ୟ ବର୍ଣ୍ଣ। କ'ଣ କହନ୍ତି? ଏ ଦେଖ, ମୁଁ କହିଦେଉଛି ଗୋଟେ ବଢ଼ିଆ ଟ୍ରିକ୍ଟେ, ସବୁ କୋଶ୍ଚିନ୍ ଗୁଡ଼ା ଏମିତି ସଲ୍ଭ ହେଇଯିବ। ପୁରା ଯେଉଁ ରହିଲା ପାଞ୍ଚଟା ଯାକ, ଏଗୁଡ଼ିକୁ ଅନୁନାସିକ୍ୟ। ଓକେ, ଅନୁନାସିକ୍ୟ ବର୍ଣ୍ଣ କୁହାଯାଏ କେଉଁଟାକୁ? ଏଇ ପାଞ୍ଚଟାକୁ ଅନୁନାସିକ୍ୟ ବର୍ଣ୍ଣ। ଆଉ ଆଉ ଗୋଟେ ଟ୍ରିକ୍ ଦେଖ। ଇଏ ଅଛି ବର୍ତ୍ତମାନ ପାଞ୍ଚଟା, ଇଏ ଅଛି ପାଞ୍ଚଟା। ଖ, କ, ଗ, ଉ, ଖ, ଖ, ଘ। ଦେଖ, କହିଲା ବେଳେ ଦେଖ ଏଇଗୁଡ଼ାକୁ, ଏକ ସେକେଣ୍ଡ। କ, ଗ, ଉ ଆଉ ଖ ଆଉ ଘ, ଖ ଆଉ ଘ, କ, ଗ, ଉ କେତେ ନମ୍ବର ହେଲା? 1 ନମ୍ବର, 3 ନମ୍ବର ଆଉ 5 ନମ୍ବର। ଏମାନଙ୍କୁ ଅଳ୍ପ ପ୍ରାଣ କୁହାଯାଏ। କ'ଣ କୁହାଯାଏ ନା ଅଳ୍ପ ପ୍ରାଣ। ମାନେ ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଆଉ ପଞ୍ଚମକୁ ଅଳ୍ପ ପ୍ରାଣ କୁହାଯାଏ। ଆଉ ଦ୍ୱିତୀୟ ଚତୁର୍ଥକୁ କ'ଣ କୁହାଯାଏ? ଦ୍ୱିତୀୟ ଚତୁର୍ଥକୁ ମହାପ୍ରାଣ କୁହାଯାଏ, କାହିଁକିନା ବହୁତ ବାୟୁ ଦରକାର ହୁଏ ଏମାନଙ୍କୁ ଉଚ୍ଚାରଣ କରିବା ପାଇଁ। ବୁଝାପଡ଼ିଲା? ଆଉ ଦେଖ, ଫାଷ୍ଟ ହେଲା କ, ଗ, ଉ, ଏମାନଙ୍କୁ ଅଳ୍ପ ପ୍ରାଣ। ଆଉ ଯେଉଁ ସେକେଣ୍ଡ ଆଉ ଫୋର୍ଥକୁ କ'ଣ କୁହାଯିବ? ମହାପ୍ରାଣ। ଛ, ଝ, ବହୁତ ପ୍ରେସର କରିକି କହିବାକୁ ପଡ଼ୁଛି ନା, ପାଟିରୁ ଦେଖ ଅଧିକ ଏୟାର ବାହାରୁଥିବ। ଓକେ, ତ ସେଇଭଳି ଭାବରେ ଏଇ ଯେଉଁ ରହିଲା ଟ ଏବଂ ଠ ଆଉ ଦ, ଧ, ନ, ଏମାନଙ୍କୁ କ'ଣ କୁହାଯାଏ କହିଥିଲି, କହିଲ? ତ ପ୍ରଥମ ଓ ଦ୍ୱିତୀୟକୁ, ପ୍ରଥମ ଓ ଦ୍ୱିତୀୟକୁ, ପ୍ରତ୍ୟେକ ବର୍ଣ୍ଣର ପ୍ରଥମ ଦ୍ୱିତୀୟକୁ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ, ଅଘୋଷ ବ୍ୟଞ୍ଜନ ବର୍ଣ୍ଣ। ଆଉ ତୃତୀୟ, ଚତୁର୍ଥ, ପଞ୍ଚମକୁ ସଘୋଷ ବ୍ୟଞ୍ଜନ ବର୍ଣ୍ଣ। ବୁଝାପଡ଼ିଲା ନା ନାହିଁ? ଦେଖ, ଅଳ୍ପ ପ୍ରାଣ, ଅଳ୍ପ ପ୍ରାଣ, ଅଳ୍ପ ପ୍ରାଣ, ମହାପ୍ରାଣ ଆଉ ମହାପ୍ରାଣ। ଓକେ, ଇଏ ହେଲେ ଅଘୋଷ, ଇଏ ହେଲେ ସଘୋଷ। ବୁଝାପଡ଼ିଲା? ମନେ ରହିଲା ନା କିଛି ପ୍ରୋବ୍ଲେମ୍ ଅଛି? ଅଳ୍ପ ପ୍ରାଣ, ଅଳ୍ପ ପ୍ରାଣ, ଅଳ୍ପ ପ୍ରାଣ, ମହାପ୍ରାଣ, ମହାପ୍ରାଣ, ଏଇ ତିନିଟା ଆଗ ହେଇଗଲା କ'ଣ? ସଘୋଷ। ଏଇ ଦୁଇଟା ହେଲା କ'ଣ? ଅଘୋଷ। ପ୍ରଥମ, ଦ୍ୱିତୀୟ। ଓକେ, ନେକ୍ସଟ ଦେଖିବା କ'ଣ ଥିଲା। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣମାନଙ୍କୁ କ'ଣ କୁହାଯାଏ? ତ କ'ଣ କୁହାଯାଏ କୁହ? ଏବେ କରିକି ଆସିଲେ ନା, କ'ଣ କୁହାଯାଏ? ଅନୁନାସିକ୍ୟ ବର୍ଣ୍ଣ ନା। କାହିଁକି ନା ନାକରେ ଲାଗୁଥିବାରୁ। କହିଲା ବେଳେ ଦେଖୁନ, ଣ, ମ, ଞ, ନ, ମ, ଏ ଲାଗୁନି, ନାକରେ ଲାଗୁନି? ଓକେ, ଏଇଟା ଦେଖ ନେକ୍ସଟ, କେଉଁଟି ଗୋଟିଏ ଅଯୋଗବାହ ବର୍ଣ୍ଣ? କ'ଣ କହିଛି ନା କେଉଁଟି ଗୋଟିଏ ଅଯୋଗବାହ ବର୍ଣ୍ଣ? ଅଯୋଗବାହ ବର୍ଣ୍ଣ କେଉଁଟା? ଅଯୋଗବାହ ବର୍ଣ୍ଣ ଆମର କେତେଟା ଅଛି? ମନେ ପକାଅ, ମନେ ପକାଅ। ଅଯୋଗବାହ କ'ଣ? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଗୁଡ଼ା କ'ଣ ଗୋଟେ ଗୋଟେ ଅଯୋଗବାହ, ମାନେ କାହା ହେଲ୍ପ ବିନା ଏମାନେ ୟୁଜ୍ ହେଇପାରିବେନି। କ'ଣ ହେଇପାରିବେନି ନା ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, କାହାର ଗୋଟେ ସହାୟତା ନେଲେ ହିଁ ତ ଯାଇ କ'ଣ କରିବେ, ହର ଉପରେ ଲାଗିବ। ଏଠି ଦେଖ, ଏଠି ଲାଗିଛି, ଏଇଟା ହେବନି, କାହିଁକି ନା କାରଣ ସ ଅଛି। ଇଏ ବି ହେବନି, କାହିଁକି ନା ସ ଅଛି, କିନ୍ତୁ ଅପସନ୍ ବି ହେବ। ଓକେ, ଅପସନ୍ ବି ହେବ। ଚଲ ନେକ୍ସଟ ଦେଖିବା। ବୁଝାପଡ଼ିଲା ତ? ଅଯୋଗବାହ କେଉଁ କେଉଁ ଗୁଡ଼ା? ଅଯୋଗବାହ ହେଉଛନ୍ତି ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ଓକେ, ତ ବିସର୍ଗ ଏଇଥିରେ ଅଛି ପିଓର। ଯଦି କିଛି ନଥାନ୍ତା ତାହେଲେ ଏଇଗୁଡ଼ା ଥାନ୍ତା, ମାନେ ଦେଇଥାନ୍ତା ହ ଆଉ ସର ଅନୁସାର ଆଉ ଗ ଆଉ ଚ, ତାହେଲେ ଆମେ ଏଇଟା କରିଥାନ୍ତେ। ଓକେ, ନେକ୍ସଟ ଦେଖ, ଟ ଏବଂ ଡ କେଉଁ ବର୍ଣ୍ଣ ଅଟେ? କେଉଁ ବର୍ଣ୍ଣ ପଚାରିଛି, ବର୍ଣ୍ଣ, ବର୍ଗ ନୁହଁ। ଟ ଏବଂ ଡ କେମିତି ଜାଣିବା? ଆମର ଏପଟେ ଥିଲା କ'ଣ? କ, ଚ, ଟ, ତ, ପ। ତାପରେ ଥିଲା କ, ତା, ମୁ, ଦ, ଓ। ଓକେ, ଟ ଏବଂ ଡ କେଉଁ ବର୍ଣ୍ଣ ଅଟେ? ଟଟା କେଉଁଠି ଆସୁଛି ଦେଖିବା, ଏଇଠି ଆସିଛି। କେଉଁ ବର୍ଣ୍ଣ ପଚାରିଛି। ଏପଟେ ତ ଏମାନେ ତ ହେଲେ ଏଇ ବର୍ଗ, ଏମାନେ ହେଲେ କ'ଣ? ଏପଟେ ହେଲା ବର୍ଣ୍ଣ। ଓକେ, ତ ଥାର୍ଡ଼ରେ ଆସୁଛି କ, ତା, ମୁ, ମାନେ ମୂର୍ଧନ୍ୟ। ଓକେ, ମୂର୍ଧନ୍ୟ ବର୍ଣ୍ଣ। କିନ୍ତୁ ଏଠି ପଚାରିଛି କ'ଣ ନା ଟ ଏବଂ ଡ ଲାଗିଛି। ଓକେ, ଟ ଏବଂ ଡ କେମିତି ଜାଣିବା? ଯିବା, ଟ ଏବଂ ଡ ଏଠି ଦେଖିଲେ ବୁଝିପାରିବନି। ଟ ଏବଂ ଡ। ଆଚ୍ଛା, ଦେଖିବା କ'ଣ ଲଜିକ୍ ଏଥିରେ ଅଛି କୋଶ୍ଚିନ୍ରେ। ଟ ଏବଂ, ଆଚ୍ଛା, ଟ ଏବଂ ଡ ଆମେ କ'ଣ କଥା ହେଇଥିଲେ ନା ଟ ଡ ଣ କେଉଁ ବର୍ଣ୍ଣ? ଅଳ୍ପ ପ୍ରାଣ। ଏବେ କ୍ଲିଅର ହେଲା? ଏମିତି ବି ପକେଇ ପାରେ, ଟ ଆଉ ଡ। ଓକେ, କଗଲା ଟ ଆଉ ଡ କେଉଁ କେଉଁ ବର୍ଣ୍ଣ ଅଟେ? ଅଳ୍ପ ପ୍ରାଣ, ଅଳ୍ପ ପ୍ରାଣ ସ୍ୱରବର୍ଣ୍ଣ, ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ, ମହାପ୍ରାଣ ସ୍ୱରବର୍ଣ୍ଣ, ମହାପ୍ରାଣ, ମହାପ୍ରାଣ ତ ନୁହଁ, ଭୁଲ। ଅଳ୍ପ ପ୍ରାଣ ସ୍ୱରବର୍ଣ୍ଣ ବି ନୁହଁ, ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ରାଇଟ୍ ଆନ୍ସର୍ ହେବ କ'ଣ? ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। କ'ଣ ହେବ ରାଇଟ୍ ଆନ୍ସର୍? ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଓକେ, ନେକ୍ସଟ ଦେଖ, ଏମିତି କନଫ୍ୟୁଜ୍ କରିବାକୁ ପକାଇ ପାରିବେ। ଓକେ, ବି କେୟାରଫୁଲ୍। ଦେଖ, ଛ ଏବଂ ଥ ଏହା କେଉଁ ବର୍ଣ୍ଣର ଅନ୍ତର୍ଗତ? ଛଅଟା ଦେଖ, ଛଅ କେଉଁଠି ଆସୁଛି? ଚରେ ଆସୁଛି। କେଉଁଠି ଆସୁଛି? ଚ ପରେ ଛଅ ଆସିବ। ମାନେ ଏଇଟା ଦେଖ, ଏଇଟା ହେଲା କ'ଣ? ଅଳ୍ପ ପ୍ରାଣ, ତାହେଲେ ଏଇଟା ମହାପ୍ରାଣରେ ଗଲା। ଏବଂ ଥଟାକୁ ଦେଖିବା, ଥ, ଥଟା କେଉଁଠି ଅଛି? ତ, ତ ଆଉ ଥ, ଏ ବି ସେ ସେକେଣ୍ଡରେ ଆସୁଛି, ମାନେ ସେକେଣ୍ଡ ଆଉ ଫୋର୍ଥରେ କ'ଣ? ମହାପ୍ରାଣ। ତାହେଲେ ଏଠି କ'ଣ ହେବ? ଅପସନ୍ ଆଗ ଦେଖିବା। ଅଳ୍ପ ପ୍ରାଣ ସ୍ୱରବର୍ଣ୍ଣ, ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ, ଏମିତି ଦେଲେ ପିଲା କନଫ୍ୟୁଜ୍ ହେଇଯିବେ। ସୋ ଦେଖିକି, ହଁ, ତେଣୁ କ'ଣ କରିବା? ସେକେଣ୍ଡ ଆଉ ଫୋର୍ଥ ମାନେ କ'ଣ? ମହାପ୍ରାଣ। ମହାପ୍ରାଣ ହେବ। ମହାପ୍ରାଣ କେଉଁଠି ଦେଇଛି? ମହାପ୍ରାଣ ଏଠି ଦେଇଛି, ମହାପ୍ରାଣ ଏଠି ଦେଇଛି। ସ୍ୱରବର୍ଣ୍ଣ ତ ନୁହଁ, ବ୍ୟଞ୍ଜନ ବର୍ଣ୍ଣ। ବୁଝାପଡ଼ିଲା? ନେକ୍ସଟ ଯିବା। ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କଲେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ତାହାକୁ କ'ଣ କୁହାଯାଏ ଓ କେଉଁ ବର୍ଣ୍ଣର ବର୍ଗର କେଉଁ କେଉଁ ନମ୍ବର କୁହ? ଆଚ୍ଛା ଦେଖ, ପ୍ରଥମେ ଫାଷ୍ଟ କ୍ୱେଶ୍ଚିନ୍ ଦେଖ ନା, ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କଲେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ତାହାକୁ କ'ଣ କୁହାଯାଏ? ଆମେ କହିଥିଲେ, ଆମେ ପାଞ୍ଚଟା ଥିଲା ନା, 1 2 3 4 5, ମାନେ କ ଖ, କ ଖ ଗ ଘ ଉ। ଓକେ, ସ୍ୱରତନ୍ତ୍ରୀ କମ୍ପିତ ହୁଏ, ଆମେ କ'ଣ କହିଥିଲେ? ଏଇ ଦୁଇଟା ହେବ କ'ଣ? ପ୍ରଥମ, ତୃତୀୟ, ପଞ୍ଚମ। କ'ଣ ହେବ? ପ୍ରଥମ, ତୃତୀୟ ଏବଂ ପଞ୍ଚମ ହେବ କ'ଣ? ଅଳ୍ପପ୍ରାଣ। ଦ୍ୱିତୀୟ ଏବଂ ଚତୁର୍ଥ ହେବ ମହାପ୍ରାଣ। ଓକେ, ଆଉ ପ୍ରଥମ ଦୁଇଟା ହେଉଛି ଅଘୋଷ, ମାନେ କାହିଁକି ନା କ ଆଉ ଖ ଘୋଷି ମାନେ ଆମ ସ୍ୱରତନ୍ତ୍ରୀ କମ୍ପିତ ହେଉଛି କି? କିନ୍ତୁ ଗ, ଘ, ଉଁ କଲାବେଳକୁ କ'ଣ ହେଉଛି? ସ୍ୱରତନ୍ତ୍ରୀ କମ୍ପିତ ହେଉଛି। ତ ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ କଲେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ତାହାକୁ କ'ଣ କୁହାଯାଏ? ସଘୋଷ ବୋଲି କୁହାଯାଏ। କମ୍ପିତ ହେଲେ ସଘୋଷ। କେଉଁ କେଉଁ ନମ୍ବର ତାହେଲେ? 3, 4, 5। ଓକେ, କ୍ଲିଅର? ବୁଝାପଡ଼ିଲା ନା ଆଉ କିଛି ଡାଉଟ୍ ଅଛି? ବୁଝାପଡ଼ିଲା ତ? ନମ୍ବର ଲେଖିକି ବି ଦେଖେଇଦେଲି କେଉଁ କେଉଁ ନମ୍ବର। ଓକେ, ଆଉ ଦେଖ ଏଇଟା ଦେଇଛି, ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କଲେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ ତାହାକୁ କ'ଣ କୁହାଯାଏ ଓ ବର୍ଗର କେଉଁ କେଉଁ? ଆମେ ଦେଖିଥିଲେ ଏବେ 1 2 3 4 5। କେଉଁ କେଉଁ ନମ୍ବର? ଇଏ ହେଲା ଅଘୋଷ, ଇଏ ହେଲା ସଘୋଷ। କମ୍ପିତ ହୁଏ ନାହିଁ କାହାର ନା କ ଖରେ ହୁଏ ନାହିଁ, ମାନେ 1 ଆଉ 2 ନମ୍ବର। ଆଉ ତାହାକୁ କ'ଣ କୁହାଯାଏ? କମ୍ପିତ ହୁଏ ନାହିଁ, ତାହାକୁ ଅଘୋଷ ବୋଲି କୁହାଯାଏ। ଓକେ, କ୍ଲିଅର? ନେକ୍ସଟ ଯିବା। ପ୍ରତ୍ୟେକ ସ୍ୱରବର୍ଣ୍ଣ କ'ଣ କହିଛି ନା ପ୍ରତ୍ୟେକ ସ୍ୱରବର୍ଣ୍ଣ ସଘୋଷ ଓ ଅଳ୍ପ ପ୍ରାଣ ଅଟେ। ଏଇଟା ଗୋଟେ ଏକ୍ସଟ୍ରା, ଓକେ, ଏଇଟା ଜାଣିଥାଅ, ଇମ୍ପୋର୍ଟାଣ୍ଟ, କେତେବେଳେ ବି ପକାଇ ଦେଇପାରେ, ଇମ୍ପୋର୍ଟାଣ୍ଟ ଅଛି। ଓକେ, ପ୍ରତ୍ୟେକ ସ୍ୱରବର୍ଣ୍ଣ ସଘୋଷ ଓ ଅଳ୍ପ ପ୍ରାଣ ହୋଇଥାଏ। ସୋ ଏଇଠି ଆମର ଶେଷ ହେଇଯାଇଛି। Thanks for watching this video and I hope it helpful to you. So please like the video and share, and ଯଦି ଆପଣ ନୂଆ ତେବେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks, thank you so much. ମିଶିବା ଅନ୍ୟ ଏକ ଭିଡ଼ିଓରେ। ଜୟ ହିନ୍ଦ।